ପବିତ୍ର ଶ୍ରୀରାମ ନବମୀ ଏବଂ ବାଲେଶ୍ୱରରେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଅଷ୍ଟମୀରେ ବାଇକ୍ ର୍ୟାଲି ଆଉ ଏବଂ ନବମୀ ଦିନ ଆମେ ପଦଯାତ୍ରା କରୁ। ଆଜି ପଦଯାତ୍ରା ଷ୍ଟାର୍ଟ ହେବ, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଆମର ସମସ୍ତେ ସବୁ ଗାଁରୁ ବାହାରି ଆସିଲେଣି। ପହଞ୍ଚିଲା ମାନେ ପରିଣ ପଡ଼ିଆରୁ ଆମେ ସହର ପରିକ୍ରମା କରିବୁ। ଏବଂ ଏଥର ଆମେ କୀର୍ତ୍ତନ ଯେଉଁଟା ବାଜୁଛି ଦେଖୁଛନ୍ତି ଏବଂ ବାଜା କରିଛୁ ଏବଂ ଅନ୍ୟାନ୍ୟ ଗାଁରୁ ମଧ୍ୟ 15-16ଟି ବାଜା ହେଇଛି, ଠାକୁର ମେଢ଼ ହେଇଛି। ତେଣୁ ଯେଉଁ ଏଇ ରାମନବମୀ 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, କାଲି ବାଇକ୍ ର୍ୟାଲିରେ ଯେଉଁ 6-7 ହଜାର ଲୋକଙ୍କର ସମାଗମରେ ଆମେ ଆଜି ବି ଭାବୁଛୁ ନିହାତି 30-40 ହଜାର ଲୋକ ନିଶ୍ଚିତ ଭାବରେ ହେବେ। ଏବଂ ଏ ରାମନବମୀରେ ବାଲେଶ୍ୱରରେ ଯେଉଁ ଯେଉଁ ରୁଟ୍ରେ ଆମେ ଯାଉ, ସମସ୍ତେ ଏତେ ଖାଇବା ଆଉ ଏତେ ପାନୀୟ ଆମକୁ ଦିଅନ୍ତି ଯେ ଆମେ ତାଙ୍କର ଋଣୀ ରହୁଛୁ ସବୁବେଳେ। ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ତାଙ୍କୁ ସବୁବେଳେ ଆମେ ଧନ୍ୟବାଦ ଦେଉଛୁ। ଏବଂ ପ୍ରଶାସନ, ବାଲେଶ୍ୱର ପ୍ରଶାସନ କାଲି ବି ଆମର ବାଇକ୍ ର୍ୟାଲିରେ ବହୁତ ହେଲ୍ପ କରିଛନ୍ତି ଏବଂ ଆଜି ବି ଆମେ ସକାଳୁ ଯାଇଥିଲୁ, ପୁଣି ସାର୍ଙ୍କ ପାଖରେ ବସିଥିଲୁ ଏବଂ ଆଡମିନିଷ୍ଟ୍ରେଟିଭ ଆମକୁ ବହୁତ ସହଯୋଗ କରିବ କହିଛନ୍ତି। କେମିତି ସୁଚାରୁ ରୂପେ ପାଳନ ହେଇପାରିବ, ଏଇଟା ଶ୍ରୀରାମ ଚେତନା ଜାଗରଣ ସଂଘ ବାଲେଶ୍ୱର ପ୍ରତ୍ୟେକ ହିନ୍ଦୁମାନଙ୍କର ପର୍ବ ଶ୍ରୀରାମ ନବମୀ। ତେଣୁ ସମସ୍ତେ ନିଜେ ନିଜେ ଆମେ ସହଯୋଗ କରିକି କେମିତି ରାମନବମୀ ସୁରୁଖୁରୁରେ ହେଇପାରିବ ସେଟାକୁ ଆମେ ପ୍ରଚେଷ୍ଟା କରିବା।
ପ୍ରଥମେ ମୁଁ ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତ ସାଧୁଜନ ଗୁରୁଜନ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତା ଗତକାଲି ଆମର ବିଶାଳ ବାଇକ୍ ରାଲି ହେଇଥିଲା, ଯେଉଁଠି ଗୋଟେ ଭାବାବାହୀ ପରିବେଶ ହେଇଥିଲା। ଆଜି ପବିତ୍ର ଶ୍ରୀରାମ ନବମୀରେ ବିଶାଳ ପଦଯାତ୍ରା ଅନୁଷ୍ଠିତ ହେବ। ଏହି ବିଶାଳ ପଦଯାତ୍ରାରେ 50,000 ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁ ଯୋଗଦାନ କରିବେ। ବାଲେଶ୍ୱର ବର୍ତ୍ତମାନ ଗୈରିକମୟ ହେଇଯାଇଛି। ସବୁଆଡ଼ୁ ଲୋକମାନେ ସେବା ଦେବା ପାଇଁ କିଏ ପାଣି, କିଏ ତୋରାଣି, କିଏ ଫଳ, କିଏ ମୂଳ, ଦୁନିଆ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ଇଏ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷର ସଂସ୍କୃତିକୁ, ଭାରତବର୍ଷର ସନାତନୀ ଭାବନାକୁ ପରପିଢ଼ି ପାଖରେ ପହଞ୍ଚାଇବା ଏବଂ ବାଲେଶ୍ୱରରେ ସନାତନୀମାନଙ୍କ ମଧ୍ୟରେ ଏକ ନୂତନ ଆଶା ଉଦ୍ଦୀପନାର ସଞ୍ଚାର କରିବା ଏବଂ ଭାରତବର୍ଷକୁ ସନାତନୀ ରାଷ୍ଟ୍ରରେ ପରିଣତ କରିବାର ଏବଂ ଏ ସଂସ୍କୃତିକୁ ସମସ୍ତଙ୍କ ହୃଦୟରେ ସ୍ଥାପନ କରିବାର ଏକ ଛୋଟ ପ୍ରୟାସରେ ଇଏ ବିଶାଳ ପଦଯାତ୍ରା ହେଉଛି।
ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।